ରାଜ୍ୟରେ ମୋ ସରକାର ଯୋଜନାକୁ କାର୍ଯ୍ୟକାରୀ କରିବା ପ୍ରକ୍ରିୟାରେ ଆଜି ଅଚାନକ ଢେଙ୍କାନାଳ ଜିଲ୍ଲା ଗସ୍ତରେ ଯାଇଥିଲେ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା। ପୂର୍ବାହ୍ନରେ ସେ ଜିଲ୍ଲା ଗସ୍ତରେ ଯାଇ ମ୍ୟୁନିସିପାଲିଟିରେ ପହଞ୍ଚିବା ସହ ବିଭିନ୍ନ ପ୍ରକଳ୍ପର ସମୀକ୍ଷା କରିଥିଲେ। ଗସ୍ତ ବେଳେ ଉପସ୍ଥିତ ଥିଲେ ପୌର ପ୍ରଶାସନର ନିର୍ଦ୍ଦେଶକ ସଂଗ୍ରାମଜିତ ନାୟକ। ମ୍ୟୁନିସିପାଲିଟି ପରିଦର୍ଶନ ପରେ ମନ୍ତ୍ରୀ ସେଠାରୁ ଯାଇଥିଲେ ଆହାର କେନ୍ଦ୍ର। ସେଠାରେ ଖାଦ୍ୟର ମାନ ଯାଞ୍ଚ କରିବା ସହିତ ଭୋଜନ କରିଥିଲେ। ରାଜ୍ୟରେ 5T ଯୋଜନାର ସଫଳ ରୂପାୟନ ଲାଗି ଅଚାନକ ବିଭିନ୍ନ କାର୍ଯ୍ୟାଳୟ, ମେଡିକାଲ, ଆହାର କେନ୍ଦ୍ର ଆଦି ପରିଦର୍ଶନ କରିବା ଲାଗି ମନ୍ତ୍ରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଗସ୍ତ ଅବସରରେ ଆହାର କେନ୍ଦ୍ରରେ ଖାଦ୍ୟର ମାନ ଯାଞ୍ଚ କରିବା ସହିତ ସେଠାରେ ଭୋଜନ କରିବା ଲାଗି ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ।
ଆମେ ଆଜି ଢେଙ୍କାନାଳକୁ ସରପ୍ରାଇଜ୍ ଭିଜିଟ୍ରେ ଆସିଥିଲୁ। ଆମେ ପ୍ରଥମେ ଢେଙ୍କାନାଳ ମ୍ୟୁନିସିପାଲ ଅଫିସକୁ ଗଲୁ, ତାପରେ ଆମେ ଆହାର କେନ୍ଦ୍ରକୁ ଯାଇକି ଆହାର କଥା ଦେଖିଲୁ ଏବଂ ତାପରେ ଆମେ ବ୍ଲକ ଅଫିସକୁ ବି ଆସିଛୁ। କିନ୍ତୁ ଯଥାସମ୍ଭବ ଆମେ ଯାହା ଦେଖିଲୁ, ମ୍ୟୁନିସିପାଲ ଅଫିସରେ ବା ବ୍ଲକ ଅଫିସରେ ବି ସେମାନେ କାମ କରୁଛନ୍ତି ପ୍ରାୟ ଠିକ୍ସେ। ମ୍ୟୁନିସିପାଲ ଅଫିସରେ ଆମେ ଯାହା ଦେଖିଲୁ, ଆହାର କେନ୍ଦ୍ରରେ ଖାଇବା ବହୁତ ଭଲ ଟେଷ୍ଟ ଥିଲା ଏବଂ 5 ଟଙ୍କା ମୂଲ୍ୟରେ ଆମେ ଯେତିକି ଦେଇପାରୁଛୁ, ମୁଁ ଭାବୁଛି ବହୁତ ପ୍ରଶଂସନୀୟ। ଆମର ଡାଉଟ୍ ଥିଲା କି ଡାଲମାର କ୍ୱାଲିଟି କାଳେ ଠିକ୍ ନଥିବ। ଆମେ ଦେଖିଲୁ ଡାଲମାର କ୍ୱାଲିଟି ବି ବହୁତ ଭଲ ଥିଲା।